ବର୍ଣ୍ଣାଢ୍ୟ ଗୋସାଣୀ ମେଳଣରେ ଶେଷ ହୋଇଛି ଶ୍ରୀକ୍ଷେତ୍ରର ଦୁର୍ଗାପୂଜା ମହୋତ୍ସବ। ସିଂହଦ୍ୱାରରେ ମେଳଣ ପରେ ଗୋସାଣୀ ମୂର୍ତ୍ତିମାନଙ୍କୁ ବିସର୍ଜନ କରାଯାଇଛି। ଆଶ୍ୱିନ ଶୁକ୍ଳ ଏକାଦଶୀ ବୁଧବାର ଅପରାହ୍ନରେ ବିଭିନ୍ନ ପୂଜା ମଣ୍ଡପରୁ ଗୋସାଣୀ ମୂର୍ତ୍ତିମାନେ ବାଜା ଓ ବାଣ ସହ ପଟୁଆରରେ ଆସି ସିଂହଦ୍ୱାରରେ ସମବେତ ହୋଇଥିଲେ। ବିଳମ୍ବିତ ରାତିରେ ମୂର୍ତ୍ତିଗୁଡ଼ିକୁ ବିଭିନ୍ନ ଜଳାଶୟରେ ବିସର୍ଜନ କରାଯାଇଥିଲା। ଗୋସାଣୀ ମେଳଣ ଦେଖିବା ପାଇଁ ସିଂହଦ୍ୱାର ଅଞ୍ଚଳରେ ଜମିଥିଲା ଦର୍ଶକମାନଙ୍କର ପ୍ରବଳ ଭିଡ଼। ଉଜ୍ଜ୍ୱଳ ଆଲୋକର ବନ୍ୟାରେ ଝଲସିଥିଲେ ବିଭିନ୍ନ ପୂଜା ମଣ୍ଡପର ଗୋସାଣୀ ମୂର୍ତ୍ତି। ପ୍ରଥମେ ବାରବାଟୀ ଓ ଦୋଳମଣ୍ଡପ ସାହିର ଜହ୍ନିଖାଇ ଗୋସାଣୀ ସିଂହଦ୍ୱାରକୁ ଆସିଥିଲେ। ପରେ ପରେ ବିଭିନ୍ନ ସାହିରୁ ଗୋସାଣୀ, ନାଗା ଓ ଅନ୍ୟ ମୂର୍ତ୍ତିମାନେ ସିଂହଦ୍ୱାରରେ ପହଞ୍ଚିଥିଲେ। ସନ୍ଧ୍ୟାରୁ ଲୋକାରଣ୍ୟ ହୋଇଉଠିଥିଲା ସିଂହଦ୍ୱାର ଅଞ୍ଚଳ। ରୂପେଲି, ସୁନେଲି ଓ କାରୁକାର୍ଯ୍ୟପୂର୍ଣ୍ଣ ସୋଲ ସାଜରେ ସଜ୍ଜିତ ହୋଇ ଗୋସାଣୀ ମୂର୍ତ୍ତିମାନେ ମେଳଣରେ ଅଂଶଗ୍ରହଣ କରିଥିଲେ। ବାଲିସାହିର ଜହ୍ନିଖାଇ ଠାକୁରାଣୀଙ୍କୁ ରୂପେଲି ସାଜରେ ସଜ୍ଜିତ କରାଯାଇଥିବା ବେଳେ ବାଲିସାହିର ନାଗା ମୂର୍ତ୍ତିକୁ ପାରମ୍ପରିକ ସାଜରେ ସଜାଯାଇଥିଲା। ବାଲିସାହିର ହରଚଣ୍ଡୀ ଗୋସାଣୀ ରୂପେଲି ସାଜ ପରିଧାନ କରିଥିବା ବେଳେ ବାସେଳି ସାହିର ବନଦୁର୍ଗା ଗୋସାଣୀଙ୍କୁ ମଧ୍ୟ ରୂପେଲି ସାଜରେ ସଜ୍ଜିତ କରାଯାଇଥିଲା। ଚଳିତ ବର୍ଷ ବାସେଳି ସାହି ପଣାପ୍ରିୟା ଗୋସାଣୀଙ୍କୁ ସୁନେଲି ସାଜରେ ସଜ୍ଜିତ କରାଯାଇଥିଲା। ବେଲବାଇ ଗୋସାଣୀଙ୍କ ସାଜ ଥିଲା ନିଆରା। ସୋଲର କାରୁକାର୍ଯ୍ୟପୂର୍ଣ୍ଣ ସାଜରେ ଦେବୀଙ୍କ ମୂର୍ତ୍ତିକୁ ସଜ୍ଜିତ କରାଯାଇଥିଲା। ଭୋଗଜାଗା ଗୋସାଣୀ ସୁନେଲି ସାଜରେ ସଜ୍ଜିତ ହୋଇ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲେ। ସେହିଭଳି ଚକ୍ରକୋଟ ଗୋସାଣୀ ସୁନେଲି ସାଜରେ ଝଟକୁଥିବା ବେଳେ ଗୌଡ଼ବାଡ଼ ସାହିର ଜହ୍ନିଖାଇ ଗୋସାଣୀ ଝଲସିଥିଲେ ରୂପେଲି ସାଜରେ। ଗୁଡ଼ିଆ ସାହିର ଗେଲବାଇ ଗୋସାଣୀଙ୍କୁ ଚଳିତ ବର୍ଷ ସୁନେଲି ସାଜରେ ସଜ୍ଜିତ କରାଯାଇଥିଲା। ହାଡ଼ବାଇ ଗୋସାଣୀ ମଧ୍ୟ ସୋଲ ସାଜରେ ସଜ୍ଜିତ ହୋଇଥିଲେ। ହରଚଣ୍ଡୀ ସାହି ହଜୁରୀ ଗଳିର ହରପ୍ରିୟା ଠାକୁରାଣୀ କାରୁକାର୍ଯ୍ୟପୂର୍ଣ୍ଣ ରୂପେଲି ସାଜରେ ସଜ୍ଜିତ ହୋଇଥିଲେ। ମଣିକର୍ଣ୍ଣିକା ସାହିର ବେଲବାଇ ଠାକୁରାଣୀଙ୍କ ସୋଲ ସାଜ ଥିଲା ବେଶ ଆକର୍ଷଣୀୟ। ମାର୍କେଟ ଛକ ନାଗାମୂର୍ତ୍ତି ନିକଟରେ ଜମିଥିଲା ଦର୍ଶକଙ୍କ ଭିଡ଼। ମାର୍କଣ୍ଡେଶ୍ୱର ସାହି ସାତବଖରା ଜାଗାର ସମ୍ପାତି ଚଢେଇକୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ କୌତୂହଳ ପ୍ରକାଶ ପାଇଥିଲା। ହରଚଣ୍ଡୀ ସାହିର ଶୀତଳେଶ୍ୱରୀ ଗୋସାଣୀ ସୁନେଲି ଓ କର୍ତ୍ତି ସାହିର ହରଚଣ୍ଡୀ ଗୋସାଣୀ ସୁନେଲି ସାଜରେ ସଜ୍ଜିତ ହୋଇଥିଲେ। ଗୋସାଣୀ ମେଳଣର ଅନ୍ୟତମ ଆକର୍ଷଣ ଥିଲା ମାର୍କଣ୍ଡେଶ୍ୱର ସାହି ବଢେଇ ଗଳିର ବୁଢାବୁଢୀ ନାଚ। ଅଧୁନା ନୃତ୍ୟ ପ୍ରାୟ କଣ୍ଢେଇ ନାଚକୁ ବୁଢାବୁଢୀ ନାଚ ଉଜ୍ଜୀବିତ କରିଥିଲା। ଏହି ନାଚ ଦେଖିବା ପାଇଁ ଜମିଥିଲା ଦର୍ଶକଙ୍କ ଭିଡ଼। ଏହାଛଡ଼ା ପଞ୍ଚମୁଖୀ ହନୁମାନ, ଚୈତନ୍ୟ, ଶିବ ପାର୍ବତୀ, ମହାଦେବ, ଛୋଟ ନାଗା, ମଲ୍ଲବୀର ଓ ଅନ୍ୟ ଅନେକ ଗୋସାଣୀ ମୂର୍ତ୍ତି ଥିଲେ ଗୋସାଣୀ ମେଳଣର ଆକର୍ଷଣ।